ପଟ୍ଟାମୁଣ୍ଡାଇ ବ୍ଲକର ଅଳପୁଆ ପଞ୍ଚାୟତର ଏକ ଭିଡିଓ ଯାହା ଭାଇରାଲ ହେଉଛି, ଆପଣମାନେ ନିଜେ ଦେଖନ୍ତୁ, ଯାହାକୁ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଗୋଟେ ବିଧବା ଶାଶୁକୁ ତା ବୋହୂ ଦିନ ଦିପହରରେ ରାସ୍ତା ଉପରେ କଚାଡ଼ି ମାରୁଛି। ଦେଖନ୍ତୁ ଏ କେଉଁ ପ୍ରକାର ବର୍ବରତା। ଏହା ଅମାନସିକର ଚରମ ସୀମାରେ ପହଞ୍ଚିଛି। ବୃଦ୍ଧା ମାଙ୍କ ନାମ ହେଉଛି ଉର୍ମିଳା ଦାସ, ଯିଏକି ନିଜ ବୋହୂଠାରୁ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ବୋହୂକୁ କିନ୍ତୁ ବୃଦ୍ଧା ମାଙ୍କର କାକୁତି ମିନତି କୌଣସି ଫରକ ପଡ଼ୁନାହିଁ। କେମିତି ବା ପଡ଼ିବ, ବୋହୂ କାଳେ ଭିଆର୍ପି ଚାକିରି କରିଛନ୍ତି। ବୋହୂ ହେଉଛନ୍ତି ଜୟନ୍ତୀ ଦାସ। କେବଳ ଶାଶୁଙ୍କୁ ମାରିବା କଥା ଛାଡ଼ନ୍ତୁ, ତାଙ୍କ ପାଟିରୁ ଯେଉଁ ଭାଷା ବାହାରୁଛି ଆମେ ଆମ ଦର୍ଶକମାନଙ୍କୁ ଶୁଣେଇ ବି ପାରିବୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ମହିଳାମାନଙ୍କୁ ଏହିଭଳି ସଶକ୍ତିକରଣ କରୁଛନ୍ତି, ଯେଉଁଥିପାଇଁ ଶାଶୁ ଭଳି ଜୀବ ଆଜି ବିପଦରେ? ଏ ସଭ୍ୟ ସମାଜ କ'ଣ ବିଲୁପ୍ତ ଆରମ୍ଭ ହୋଇଗଲାଣି କି? ଏ କେଉଁଭଳି ବାର୍ତ୍ତା ଦେଉଛି ଆମ ଆଗାମୀ ପିଢ଼ିକୁ? ଧନ୍ୟବାଦ ଦେବୁ ଯେଉଁ ମହାପୁରୁଷମାନେ ନିରୀହ ବିଧବା ମାଙ୍କୁ ନ ବଞ୍ଚାଇ ଭିଡିଓ କରୁଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସିଏ ଅଲଗା।
ତୁମ ନାଁ କ'ଣ?
ଉର୍ମିଳା ଦାସ।
କୋଉଠି ଘର?
ଦାମୋଦରପାଟଣା।
କ'ଣ ହେଇଛି ମାଉସୀ କହିଲ, କ'ଣ ସେଦିନ ହେଲା?
ସେଦିନ ମୁଁ ମୋର ଘରେ କହୁଛି, ମୋର ସେ ସାନ ବୋଉ ଦୁଇଟା ଖାଇବାକୁ ଦିଏ, ସେ ତାଙ୍କର 3 ଦିନ ହେଲା ରୋଷେଇ ବନ୍ଦ ଥିଲା, ତାଙ୍କ ଝଗଡ଼ା ଲାଗିଥିଲା। ମୁଁ ତାଙ୍କୁ ବୁଝେଇକି କହୁଛି, ଇଏ ଦେହକୁ ଟାଣି ନେଇ ଛାଞ୍ଚୁଣି ଘିତି ଆସି କହିଲା ମୋତେ ଦେଖେଇ କହୁଛି।
କିଏ କହିଲେ?
ଏଇ ସେ ଯେଉଁ ବଡ଼ ବୋଉ, ତାଙ୍କ ନାଁ ଜୟନ୍ତୀ ଦାସ। ସେଇଠୁ କହିକି ଛାଞ୍ଚୁଣି ବାଡ଼େଇବାକୁ କହିଲା, ଯେମିତି ବାହାରକୁ ପଳେଇନି, ଦାଣ୍ଡ ପିଣ୍ଡାରେ ଯାଇ ବସିଛି ସେଠି। ସେଠୁ ମୋ ହାତକୁ ଦଳି ଦେଇକି ଗଲା। ସେ ଯାଇକିରି ସେଠି ପେଲିକିରି ଫୋପାଡ଼ି ଦେଇକି ମୋତେ ଚପଲରେ, ଚପଲ ଦେଖିଲା ବାଡ଼େଇବାକୁ, ବାଡ଼େଇଲା ଗାଲରେ, ସେ ପକେଇଦେଲା ତଳେ। ପକେଇ ଦେଇକି ତ ମାରୁଛି ଆଉ ଭିଡ଼ିଓ ହେଇଛି ଦେଖୁଥିବେ। ଆଉ କ'ଣ?
ସେ ବୋଉ କ'ଣ ଆପଣ ଚାକିରି କରୁଛନ୍ତି?
ସେ ବୋଉ ଭିଆରପିରେ।
ପୁଅ କୋଉଠି ଘର ରହୁଛି?
ନା, ପୁଅ ବାହାରେ।
ଏ କଥା ପୁଅ ଜାଣିଲାନି?
ପୁଅ ଜାଣିଲାନି। ପୁଅ ମୋତେ କହୁଛି, ବୋଉ ଏଖା ବଞ୍ଚା ମୋତେ। ପୁଅ କହୁଛି ବଞ୍ଚା ମୋତେ, ମୁଁ ତ ମାଡ଼ ଖାଇ କବିରା ହେଇକି ପଡ଼ିଛି, ଆଉ ମୁଁ କ'ଣ ତତେ, ମୁଁ ତ ମାଡ଼ ଖାଉଛି, ମୁଁ ଆଉ ତତେ କ'ଣ ବଞ୍ଚେଇମି? ମୁଁ ତ ଅନ୍ୟ ପୁଅ, ମଝିଆ ପୁଅଟି ଏତେ ମୁଣ୍ଡ ଖରାପ ତାର, ସିଏ କିଛି କହେନା।
ପୁଅମାନେ କିଛି କହୁନାହାନ୍ତି?
ସାନ ପୁଅଟି ବସିଥିଲା ସେଠି, ଦୌଡ଼ିକି ଗଲା ଧରିବାକୁ, ତାକୁ କହିଲା ଏଠିକି ଆସୁ, ରେପ୍ କେସ୍ରେ ଫସେଇମି ତତେ କହିଲା। କହିଲା ଯଦି ସେଠୁ ସାନ ପୁଅ ତାର ଯାଇକି ବସିକିରି ସେ ତାର ମାରୁଥିବ ଭିଡ଼ିଓ କରିଥିଲା।